ଭୁଲ ରାସ୍ତାରେ ଗଡୁଥିଲା ଲକ୍ଷ୍ମୀ ବସ୍। ଦୂରଦୃଷ୍ଟି ଅଭାବରୁ କୋଟି କୋଟିର ଯୋଜନା ଫେଲ୍। ପଞ୍ଚାୟତରୁ ବ୍ଲକ ଭିତରେ ବାଟ ହୁଡ଼ିଛି ଲକ୍ଷ୍ମୀ ବସ୍। ସିଏଜିଙ୍କ ହାତରେ ଲକ୍ଷ୍ମୀ ବସ୍ ଫାଇଲ୍। କେଉଁଠି ଖତ ଖାଉଛି ତ କେଉଁଠି କାଁ ଭାଁ ଗଡୁଛି। ଲୋକେ ଖରାତରାରେ ଅପେକ୍ଷା କରି ନିରାଶ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲୁଥିବା ଲକ୍ଷ୍ମୀ ବସ୍ ଲୋକଙ୍କୁ ନିରାଶ କରୁଛି। ରାଜକୋଷ ଖାଲି କରି ମଧ୍ୟ ଯୋଜନା ଅପହଞ୍ଚ। ଯେଉଁଠି ଆବଶ୍ୟକତା ସେଠାକୁ ଯାଉନି ଲକ୍ଷ୍ମୀ ବସ୍। ତେଣୁ ଯୋଜନା ଅଧୀନରେ ଖର୍ଚ୍ଚକୁ ନେଇ ଅଡିଟ୍ କରିଛନ୍ତି ପ୍ରଧାନ ମହାଲେଖାଗାର ବା ସିଏଜି। ରାଜ୍ୟରେ କ୍ଲଷ୍ଟର ୱାରି ବେସ୍ ରେଟ୍ରେ ଅସମାନତା ଯୋଗୁଁ କୋଟି କୋଟିର କ୍ଷତି ସହିଛନ୍ତି ରାଜ୍ୟ ସରକାର। ଲକ୍ଷ୍ମୀ ବସ୍ ଯୋଜନା ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ଭାବରେ ନୂଆ ନାଁ ପାଇଛି। ଏହି ଯୋଜନା ବାବଦରେ 2023-24 ବର୍ଷରେ 184.46 କୋଟି ଏବଂ 2024-25ରେ 981.57 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଗ୍ରାମାଞ୍ଚଳରେ ଲକ୍ଷ୍ମୀ ବସ୍, ଯେଉଁଟାକି ଏବେ ମୁଖ୍ୟମନ୍ତ୍ରୀ ବସ୍ ହେଇଛି, ବହୁତ ଲୋକଙ୍କ ଭିତରେ ତା'ର ଆଦର ବଢ଼ିଛି। କିନ୍ତୁ ଲୋକଙ୍କ ଭିତରେ ତା'ର ଚାହିଦା ଯେତେ ବଢ଼ିଛି, ସରକାର ସେ ଅନୁଯାୟୀ ବସ୍ ଯୋଗେଇ ପାରୁନାହାନ୍ତି, ଯାହାଫଳରେ ଲୋକେ ନିରାଶ ହେଉଛନ୍ତି।
15 ଟଙ୍କା ତ ଆଗେ 5 ଟଙ୍କା ନେଉଥିଲେ, ଏବେ 15 ଟଙ୍କା ନେଉଛନ୍ତି। ଯାହାଫଳରେ କି ଆହୁରି କଷ୍ଟ। ତା ଅପେକ୍ଷା 30 ଟଙ୍କା ଦେଇକିରି ଆସୁଛନ୍ତି ଅଟୋରେ, ଆହୁରି ସୁବିଧା। କିନ୍ତୁ ଇଏ କ'ଣ, ବସ୍ ଟିକେ ଆସିଯାଉଛି ବ୍ଲକ ପାଖକୁ, ଟିକେ ସୁବିଧା ହେଉଛି ଆମକୁ। ଗୋଟେ ରୁଟ୍ରେ ଗୋଟେ ବସ୍ରେ ଆସି ବସିଯାଉଛୁ। ତା ପରେ ଆଉ ଗୋଟେ ବସ୍ ଆସିଲେ ବହୁତ ସୁବିଧା ହୁଅନ୍ତା।
ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ କରାଯାଉଥିବା କହିଛନ୍ତି। ଯୋଜନାରେ ଥିବା ବସ୍ଗୁଡ଼ିକୁ ବାର୍ଷିକ 72,000 କିଲୋମିଟର ଅନୁସାରେ ବାଧ୍ୟତାମୂଳକ ଦେୟ ପୈଠ କରାଯାଉଥିଲା। ଏହି ଯୋଜନାରେ ସଂଶୋଧନ କରାଯାଇ ଗ୍ରାମ ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ କରୁଛି। କ୍ଲଷ୍ଟର ୱାରି ବେସ୍ ରେଟ୍ ସମାନ କରାଯାଇଛି। ବସ୍ ଚାଲିଥିବା କିଲୋମିଟର ହିସାବରେ ହିଁ ଦେୟ ପୈଠ କରାଯାଉଛି। ବଦଳିଥିବା ନିୟମ ବି ଲୋକଙ୍କୁ ବେଶ୍ ସୁହାଉଛି ବୋଲି କହିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ।
ଯୋଉ ଜାଗାରେ ଲକ୍ଷ୍ମୀ ବସ୍ ଚାଲୁଥିଲା, ବର୍ତ୍ତମାନ ଅନେକ ଜାଗାରେ ବସ୍ ବନ୍ଦ କଲେଣି। ଲକ୍ଷ୍ମୀ ବସ୍ର ଉଦ୍ଦେଶ୍ୟ ଥିଲା ବ୍ଲକ ଗ୍ରାମାଞ୍ଚଳରୁ ବ୍ଲକ ହେଡକ୍ୱାର୍ଟରକୁ ଆଣିବ, ବ୍ଲକ ହେଡକ୍ୱାର୍ଟର ଲୋକଙ୍କୁ ମାନେ ଜିଲ୍ଲା ହେଡକ୍ୱାର୍ଟର ସୁବିଧା ଦିଆଯିବ, ଜିଲ୍ଲାରୁ ରାଜଧାନୀର ସୁବିଧା ଲୋକମାନେ ପାଇବେ। ଏହା ଥିଲା ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ଇଏ ସରକାର ବାଟବଣା କରିଦଉଛି।
ପ୍ରଚାର ଅଧିକା, କାମ ଫଳ ଶୂନ୍ୟ, ସେଇଭଳି ଭାବେ ହେଇଥିଲା। ପାଖାପାଖି 1100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଖର୍ଚ୍ଚର କୌଣସି ଲାଭ ପାଇନାହାନ୍ତି ରାଜ୍ୟବାସୀ। ତେଣୁ କାହା ପାଇଁ ସେ ଖର୍ଚ୍ଚ କରିଥିଲେ?
ଲକ୍ଷ୍ମୀ ବସ୍ ସେବା ପାଇଁ ଖର୍ଚ୍ଚ ହୋଇଛି 1100 କୋଟିରୁ ଅଧିକ ଟଙ୍କା। ହେଲେ କେଉଁ ବାବଦକୁ କେତେ ଖର୍ଚ୍ଚ ହୋଇଛି, କେତେ ବାଟମାରଣା ହୋଇଛି ଓ କେତେ ଲୋକ ଉପକୃତ ହୋଇଛନ୍ତି, ତାର ହିସାବ ନିକାଶ କରୁଛନ୍ତି ସିଏଜି। Bureau report, Kanak News.